ଦୋକାନରେ ଆଳୁଚପ ପ୍ରସ୍ତୁତ କରି ବିକ୍ରି କଲା ପରେ ମଧ୍ୟ ଦେଖିଲି ଶେଷକୁ ଅଳ୍ପରୁ ଅଧିକ ଆଳୁଚପ ମସଲା ବଳକି ଯାଇଥିଲା। ଏହାକୁ କଣ କରିବି ଭାବିଲା ପରେ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଥିଲା। ସେଇଥିପାଇଁ ଜଲ୍ଦି ଜଲ୍ଦି ଘରେ ପହଞ୍ଚି ମା ରୁଟି ବନେଇବା ପାଇଁ ଚକଟିକି ରଖିଥିବା ଅଟାରୁ ଅଳ୍ପ ଟିକିଏ ଅଟାକୁ ଲୋନ କରି ଫାଇନାନ୍ସରେ ଆଣି ଦେଇଥିଲି। ତାପରେ ରୋଷେଇ ଗୃହରେ ପହଞ୍ଚି ଅଟା ଗୁଳାଟାକୁ ପିଢାରେ ଦବେଇ ଦେଇଥିଲି। ଆରେ ଭାଇ, ଇଏ ତ ଫେବିକଲ ଭଳି ଲାଗିଗଲା। ଅଟା ଆଉ ପିଢାର ନିବିଡ଼ ସମ୍ପର୍କ ଦେଖି ମୁଁ ତ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ଆଣିଥିବା ଆଳୁ ମସଲାକୁ ଦଳି ଚକଟି ତାକୁ ପେଷ୍ଟ ବନେଇ ସାରିବା ପରେ ଅଟା ବଲଟିକୁ ଦବେଇ ଦବେଇ ତାର ପରିସୀମାକୁ ବିସ୍ତୃତ କରିସାରିବା ପରେ ସେଥିରେ ଚକଟିକି ରଖିଥିବା ଆଳୁ ଗୁଡାକୁ ମଝିରେ ଲଗେଇ ଦେଇ ସେଗୁଡାକୁ ଘୋଡା ଘୋଡି କରିସାରିବା ପରେ ପ୍ରସ୍ତୁତ ହୋଇଗଲା ଆମର ଆଳୁ ପରଟା ପାଇଁ ଗୋଲ ସାମଗ୍ରୀ। ଆପଣ ମାନେ ଚାହିଁଲେ ରୋଟି ଭଳି ବନେଇ ଦେଇ ସେଥିରେ ଆଳୁ ଗୁଡାକୁ ପକେଇ ପାରିବେ। ତାପରେ ଆଉ କଣ, ହାଲୁକା ହାତରେ ତାକୁ ଦବେଇ ଦବେଇ ବେଲି ସାରିବା ପରେ ଦେଖିବେ ସେଇଟା ପୃଥିବୀର ମାନଚିତ୍ର ଭଳି ହୋଇଯାଇଥିବ। ତାପରେ ତାୱାର ପିଛା ଜଳାଇବା ପାଇଁ ଗ୍ୟାସ ଚୁଲାରେ ବସେଇ ସାରିବା ପରେ ସେଥିରେ ଅଳ୍ପ ଟିକିଏ ଘିଅ ପକେଇ ଦେଇ ତାୱାର ଚାରି ଦିଗକୁ ଲିପା ପୋଛା କରିସାରିବା ପରେ ବେଲା ବେଲି କରିକି ରଖିଥିବା ରୋଟି ଗୁଡାକୁ ସେଥିରେ ପକେଇଦବା। ତାପରେ ତାକୁ ଆଗ ପଟ ପଛ ପଟ କରି ଟିକିଏ ଭାଜି ସାରିବା ପରେ ପୁଣି ଥରେ ସେଥିରେ ଅଳ୍ପ ଟିକିଏ ତେଲ ପକେଇ ଦେଇ ସେଗୁଡାକୁ ମାଲିସ କରିବା ପାଇଁ ଉପର ତଳ ଆଗ ପଛ କରିଦେବା। ତାପରେ ଆଉ କଣ, ପ୍ରସ୍ତୁତ ହୋଇଗଲା ଆମର ଆଳୁ ପରଟା। ଆରେ ଭାଇ, ହାତ ଜଳିଗଲା। ସତ କହୁଛି ଭାଇ, ମସ୍ତ ଲାଗୁଥିଲା। ପରଟା ମଝିରେ ଯେଉଁ ଗୋଟିଏ ଗୋଟିଏ ବାଦାମ ଆସୁଥିଲା ନା, ସେଇଟା ସ୍ୱର୍ଗକୁ ପ୍ରାପ୍ତ ହୋଇଗଲା ଭଳି ଲାଗୁଥିଲା। ଆପଣ ମାନେ ଯଦି ଆଳୁଚପ ମସଲାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଏବଂ କଞ୍ଜୁସ ନ କରି ଗୋଟିଏ ଲାଇକ୍ ସହିତ ଫଲୋ ଏବଂ ସବସ୍କ୍ରାଇବ କରି ଚାଲିଯିବେ। ରହିଲି, ବାଇ ବାଇ।